ରାୟଗଡ଼ାର ପ୍ରସିଦ୍ଧ ଗ୍ରାମଦେବୀ ମା ବୁର୍ଦାଲା ପୋଲାମାଙ୍କ ଘଟଯାତ୍ରା ବେଶ୍ ଧୁମଧାମରେ ଚାଲିଛି। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଅସ୍ଥାୟୀ ମଣ୍ଡପରେ ଭାଇ ଭଉଣୀଙ୍କ ସହିତ ଦର୍ଶନ ଦେଉଛନ୍ତି ମା ବୁର୍ଦାଲା ପୋଲାମା। 9 ଦିନ ଧରି ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ପରମ୍ପରା ମୁତାବକ ମା ବର୍ଷକୁ ଥରେ ତାଙ୍କ ବାପଘରକୁ ବୁଲିବାକୁ ଆସିଥିବାରୁ ମାଙ୍କୁ ଜିନିଷପତ୍ର ସହିତ ଭାର ଦେଇ ବିଦାୟ ଦିଆଯାଏ।
ବହୁତ ଖୁସିବାସି ଗ୍ରାମବାସୀ, ଚାଷବାସ କିମ୍ବା ବହୁତ ଲୋକ, 15-20 ହଜାର ଲୋକ ସମାଗମ ହେବେ। ବହୁତ ଖୁସିବାସିରେ ଏଇ ମାଆକୁ ପରମ୍ପରାରୁ ଆସିଛି, ଏଇଟା ଚାଲିଛି।
ଏଇଟା ହେଉଛି ମେନ୍ ପର୍ବ। ଏ ପର୍ବକୁ ସମସ୍ତେ ଘର ଘରକୁ ଝିଅମାନଙ୍କୁ ଡକାନ୍ତି, ଡକେଇ ପର୍ବ କରନ୍ତି। ଆଉ ଜୋଇଁମାନଙ୍କୁ ସବୁ ଯାହା କିଛି ଦେବାର ଦେବେ। ଆଉ ଯେଉଁ ପର୍ବଟା ହେବ, ନିଜ ଘରେ ହେଲା ଭଳିଆ ହେବ।
ଅନ୍ୟପଟେ ଘଟଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା। ପୁରା ସହରକୁ ସୁନ୍ଦର ଆଲୋକ ତୋରଣରେ ସୁସଜ୍ଜିତ କରାଯାଇଛି। ମେ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଘଟଯାତ୍ରା ମେ 11 ତାରିଖ ଯାଏଁ ଚାଲିବ। ଏହି 9 ଦିନ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। ଏଥିସହିତ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି।
ଏଇଟା 9 ଦିନ ପର୍ବ ଚାଲିବ। ଗାଁ ସାରା ଯେଉଁ ଘଣ୍ଟ ଯେଉଁ ବୁଲିବ। ଆଉ ଆମେ 2 ତାରିଖ ଯେଉଁ ଆଣିଛୁ ପର୍ବ, 9 ତାରିଖ, 11 ତାରିଖରେ ବିସର୍ଜନ ବୁଧବାର ଦିନ। ପାଣି ସୁବିଧା କରାହେଇଛି। କ'ଣ ଅସୁବିଧା ହେଲେ ବି ଆମେ ପାଖରେ ଆମର କମିଟି ବି ଥାଉଛି। ଆଉ ଖରା ନ ହେଉନି ବି ବାହାରେ ବି ଟେଣ୍ଟ ସବୁ କରାହେଇଛି, ଫ୍ୟାନ୍ କୁଲର୍ ଲଗା ହେଇଛି।
କିମ୍ବଦନ୍ତୀ କୁହେ, ସେତେବେଳେ ରାୟଗଡ଼ାରେ ମୋଚୁସି ନାମକ ମହାମାରୀରେ ଅନେକ ଜୀବନ ଅକାଳରେ ଚାଲିଯାଇଥିଲା। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ରାୟଗଡ଼ାବାସୀ ମା ବୁର୍ଦାଲା ପୋଲାମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ମହାମାରୀରୁ ରକ୍ଷା ମିଳିଥିଲା। ସେହିଦିନଠାରୁ ମାଙ୍କର ଏହି ଯାତ୍ରା ବେଶ୍ ଆଡ଼ମ୍ବରରେ ପାଳନ କରାଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।